ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ମଧ୍ୟ ସେତିକି ଜୋର ଧରିଛି। ଏବେ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଆମେ ଏବେ ଆସି ପହଞ୍ଚିଛୁ ଶୋଭାରାମପୁରରେ। ଏଠାରେ ଜୀବନ ପ୍ରଦୀପ ଦାସ, ସଦର ବିଧାୟକ ପ୍ରାର୍ଥୀ, ଯିଏକି ବିଜେଡିର ଏବଂ ପୂର୍ବରୁ ଦୁଇ ଦୁଇ ଥର ଯିଏକି ବିଧାୟକ ରହି ଆସିଛନ୍ତି, ଚଳିତ ନିର୍ବାଚନରେ ମଧ୍ୟ ଦଳ ତାଙ୍କ ଉପରେ ଆସ୍ଥା ରଖିଛି। ତେଣୁ ସେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। ସାର୍, ଏଠି ବର୍ତ୍ତମାନ ଆପଣ ନିର୍ବାଚନ ଆସିଲାଣି, ଆପଣ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ହେଉଛି, କେମିତି ବର୍ତ୍ତମାନ ଆପଣ ତୃତୀୟ ଥର ପାଇଁ ନିର୍ବାଚନ ବର୍ତ୍ତମାନ ଲଢୁଛନ୍ତି? ଦୁଇଥର ଆଗରୁ ବିଜୟୀ ମଧ୍ୟ ହେଇଛନ୍ତି, ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତିନି ଥର ପୂର୍ବରୁ ବିଜୟୀ ହେଇଛନ୍ତି, ଚତୁର୍ଥ ଥର ନିର୍ବାଚନ ଲଢୁଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ପୁଣି ଲୋକଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି?
ପ୍ରତ୍ୟେକ ଦିନ ସକାଳୁ ଏ ଯେଉଁ ମ୍ୟୁନିସିପାଲିଟି ଟାଉନ୍ ଏରିଆରେ ଆମେ ଡୋର୍ ଆପ୍ରୋଚ୍ କରୁ, ବିଭିନ୍ନ ୱାର୍ଡ଼କୁ ଯାଉ, କାହିଁକିନା ଏଠି ଲୋକମାନେ ବାହାରକୁ ଚାଲିଯାଆନ୍ତି, ବ୍ୟସ୍ତ ଥାନ୍ତି। ତେଣୁ ସଭା ସମିତିରେ ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ କିମ୍ବା ବସ୍ତି ଅଞ୍ଚଳ ଏମାନେ ଏତେ ଆସିପାରନ୍ତି। ତେଣୁ ଏଗୁଡ଼ା ପ୍ରାୟ ପାଖକୁ ଯାଇକି ଆପ୍ରୋଚ୍ କରିବା ପାଇଁ ପଡ଼େ ବାଲେଶ୍ୱର ସହରଟା। ତେଣୁ ସେଟାକୁ କରାହେଉଛି। ଏବେ ଦେଖୁଛନ୍ତି, ଆମେ ସ୍ୱରାମପୁରରେ ବୁଲୁଛୁ। ଏଠିକାର ଯିଏ ଲୋକାଲ କାଉନସିଲର ଥିଲେ କୈଳାସ ଦାସ, ତାଙ୍କର ଏଇଟା ହେଉଛି ୱାର୍ଡ଼। ଏଠି ବୁଲା ହେଉଛି, ରେସ୍ପନ୍ସ ବହୁତ ବଢ଼ିଆ। ଯୁଆଡ଼େ ଯାଉଛୁ ଲୋକ ସେ କଥା, ଏଥର ଆମେ ବିଜେଡ଼ିକୁ ଦେବା।
ତେବେ ବର୍ତ୍ତମାନ କୁହାଯାଉଛି ଯେ ବିଜେପି ମଧ୍ୟ ଦାବି କରୁଛି ଯେ ବର୍ତ୍ତମାନ ପରିବର୍ତ୍ତନ ଆସିବ ଏବଂ ବହୁତ କିଛି ଲୋକାଭିମୁଖୀ କାମ ହେଇପାରିନି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ତ ସେ ନେଇ ତାଙ୍କୁ କିଭଳି ଭାବରେ କାଉଣ୍ଟର କରିବେ ଆପଣ?
ବାଲେଶ୍ୱର ସହରରେ ଯଦି ବିକାଶର କଥା କହିବା, ଏଠି ମୁଖ୍ୟ ସମସ୍ୟା ଥିଲା ରାସ୍ତା, ମୁଖ୍ୟ ସମସ୍ୟା ଥିଲା ଷ୍ଟ୍ରିଟ୍ ଲାଇଟ୍ସ, ମୁଖ୍ୟ ସମସ୍ୟା ଥିଲା ଡ୍ରେନେଜ୍ ବ୍ୟବସ୍ଥା। ଆପଣ ଦେଖୁଥିବେ ରାସ୍ତାଘାଟ ଯେଉଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ରାସ୍ତା ପ୍ରଥମ ତ 9ଟି ରାସ୍ତାରେ ପାଖାପାଖି 40 କୋଟି ଟଙ୍କା, ଏବେ 7ଟି ରାସ୍ତାରେ ଆଉ ପାଖାପାଖି 32 କୋଟି ଟଙ୍କା ଇଏ ଦିଆହେଇଛି। ତେଣୁ ତାକୁ ଆମେ କାମ ଚାଲିଛି ଏବଂ ଆପଣ ଦେଖୁଥିବେ ରାସ୍ତାଘାଟର ଯେଉଁ ଅବସ୍ଥା ଯେତିକି ସୁଧୁରିଛି, ଆମେ ସମସ୍ତ ଲାଇଟ୍କୁ ଏଲ୍ଇଡିକରଣ କରିଛୁ। ଟୋଟାଲ 24/7 ଫୁଲ୍ ଭୋଲ୍ଟେଜ୍ ସପ୍ଲାଏ ପାଇଁ ତାକୁ ଆମେ ଏବେ ଯେଉଁ IPDS ସ୍କିମ୍ରେ ସେ କାମ ଆରମ୍ଭ ହେଇଛି, ଡ୍ରିଙ୍କିଂ ୱାଟର ପାଇଁ କରାହେଇଛି। ସହରରେ ବିକାଶ।
ତଥାପି ଆହୁରି କିଛି ଅନେକ ବିକାଶମୂଳକ କାର୍ଯ୍ୟ ବାକି ରହିଯାଇଛି, ତାକୁ କ'ଣ କହିବେ, କେମିତି?
ସ୍ୱାଭାବିକ ଭାବରେ ନ୍ୟାଚୁରାଲି ଡେଭଲପମେଣ୍ଟ କେବେ ସରେ ନାହିଁ। ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଟୁ ଲେନିଂ ଯେତେବେଳେ କରୁଛୁ, ପୁଣି ତାକୁ ଫୋର୍ ଲେନିଂ ରାସ୍ତା କରିବାର ଆବଶ୍ୟକତା ରହୁଛି, କାହିଁକିନା ନମସ୍କାର, ଫୋର୍ ଲେନିଂ କରିବାର ଆବଶ୍ୟକତା ରହୁଛି। ତେଣୁ ତାକୁ କଲା ପରେ ପୁଣି ଆହୁରି ଅଲଗା ରକମ ଦରକାର ପଡ଼ୁଛି। ତେଣୁ development is a continuous process. Government ଯେମିତି ଗୋଟେ କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ଚାଲିଥାଏ, କିନ୍ତୁ ବିକାଶ ହେଇନାହିଁ କହିବା ହାସ୍ୟାସ୍ପଦ କଥା। ବିଜେପି କଥା କହୁଛନ୍ତି, ମୁଁ ତ ବିଜେପିକୁ ପଚାରିବି। ବିଜେପି କେନ୍ଦ୍ରରେ ରହିଲାଣି 5 ବର୍ଷ ସରକାର, ଯେଉଁ କମିଟମେଣ୍ଟ ମୋଦି କରିଥିଲେ, ପ୍ରଥମ ତ ସବୁଠାରୁ ବଡ଼ କଥା ସେମାନେ କୁହନ୍ତୁ, ନିର୍ବାଚନ ଲଢୁଛନ୍ତି, ତାଙ୍କର ନେତା କିଏ, କାହା ନେତୃତ୍ୱରେ ଲଢୁଛନ୍ତି? ତାଙ୍କର ଯାହାକୁ ମୁଖ୍ୟମନ୍ତ୍ରୀ ବୋଲି ପ୍ରୋଜେକ୍ଟ କରୁଥିଲେ ଗତ 3-4 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନକୁ, ସେ ତ ନିର୍ବାଚନ ଲଢ଼ିଲେନି। ବିଜୁ ଜନତା ଦଳର ଯେଉଁ ପ୍ରଭାବ ଦେଖି, ନବୀନ ପଟ୍ଟନାୟକ ପ୍ରଭାବ ଦେଖି ସେ ଛାଡ଼ିକି ପଳେଇଗଲେ।
ତେବେ ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଆସିଛନ୍ତି ମାନସ ଦାସ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ସିଏ ବର୍ତ୍ତମାନ କହୁଛନ୍ତି ଯେ ଯେହେତୁ ବିଧାୟକ ପୂର୍ବତନ କିଛି କାମ କରିନାହାନ୍ତି, ବିଜେପି ଖାଲି ଭୁଆଁ ବୁଲାଉଛି, ତେବେ ପରିବର୍ତ୍ତନ ଚାହୁଁଛନ୍ତି, କଂଗ୍ରେସ ବର୍ତ୍ତମାନ ଆସିବ। ତ ସେମାନଙ୍କ ସହିତ ଆପଣଙ୍କ ପ୍ରମୁଖର କାହା ସହିତ ଟକ୍କର ହବ ବୋଲି ଆପଣ ଭାବୁଛନ୍ତି?
ଗତ ଥର ଯେମିତି 3 ଜଣ ମୋ ସହିତ ତାଙ୍କର ଟକ୍କର ଥିଲା, କିଏ ସେକେଣ୍ଡ ପୋଜିସନ ରହିବ, କ୍ଲୋଜ୍ ଥିଲେ। ଏଥର ସେଇଆ କଂଗ୍ରେସ ବିଜେପି ଆମଠାରୁ ବହୁତ ତଳେ ରହିବେ। ତାଙ୍କ ଭିତରେ କିଏ ସେକେଣ୍ଡ ହେବ, ତାଙ୍କ ଭିତରେ ମୋର ଡାଇରେକ୍ଟ କଣ୍ଟେଷ୍ଟ ଏବେ କାହା ସହିତ ହେବ ସେଟା କହିହେଉନାହିଁ। କିନ୍ତୁ କଂଗ୍ରେସର ସ୍ଥିତି ଗତ କିଛି ଦିନ ହେଲା ଆମେ ଦେଖୁଛୁ ନିର୍ବାଚନ ମଣ୍ଡଳୀ ଇମ୍ପ୍ରୁଭ କରୁଛି କଂଗ୍ରେସର ସ୍ଥିତି।
ତାହେଲେ ଆପଣ ଭାବୁଛନ୍ତି ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହେଇପାରେ, ମାନେ ବିଜେପି ନ ହେଇକି କଂଗ୍ରେସ ହେଇପାରେ?
ହଁ, ଯଦିଓ କଂଗ୍ରେସ ପ୍ରାର୍ଥୀ ଟିକେ ନଥିଲେ, ଲେଟ୍ ଆସିଲେ, ଏବେ ଜଷ୍ଟ ଆରମ୍ଭ କଲେ, 5 ବର୍ଷ ଆଉ ନିର୍ବାଚନ ଲଢ଼ିଥିଲେ, ଏଠୁ ଚାଲି ଯାଇଥିଲେ ବାହାରକୁ, ତାଙ୍କର ବିଭିନ୍ନ କାର୍ଯ୍ୟରେ ଯାଇଥିଲେ। କିନ୍ତୁ ଏବେ ସେ ବୁଲିଲା ପରେ ମୁଁ ଦେଖୁଛି 3-4 ଦିନ ହେଲା ଯେଉଁ କଂଗ୍ରେସର ଲୋକମାନେ ବିଜେପି ପାଇଁ କରୁଥିଲେ, କାହିଁକିନା କଂଗ୍ରେସ ନେତୃତ୍ୱ ବିହୀନ ହେଇଥିଲା, ସେମାନେ ପୁଣି କଂଗ୍ରେସକୁ ବ୍ୟାକ୍ କରୁଛନ୍ତି। ମୁଁ ଭାବୁଛି ସିଏ ସେକେଣ୍ଡ ପୋଜିସନକୁ କଂଗ୍ରେସ ଆସିପାରେ।
ନିହାତି ଭାବରେ ଯୋଉ ଗତ ନିର୍ବାଚନରେ 2014 ନିର୍ବାଚନରେ ଏହି ସଦର ନିର୍ବାଚନ ମଣ୍ଡଳୀ ପାଇଁ ଜୀବନ ପ୍ରଦୀପ ଦାସ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ସେଇ ମଦନ ମୋହନ ଦତ୍ତ ଥିଲେ ଏବଂ ସେଇ ମାନସ ଦାସ ପଟ୍ଟନାୟକ ମଧ୍ୟ ଥିଲେ। ତେବେ ମାନସ ଦାସ ପଟ୍ଟନାୟକ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଥିଲା ବେଳେ ଚଳିତ ନିର୍ବାଚନରେ ସେ କଂଗ୍ରେସରୁ ଟିକେଟ ପାଇଛନ୍ତି। ତେବେ ଏଇ ତ୍ରିମୁଖୀ ଲଢ଼େଇ ହବାଟା ଯାହାକି ଥୟ ବୋଲି କୁହାଯାଇପାରିବ। ତେବେ ପ୍ରାର୍ଥୀମାନେ ବର୍ତ୍ତମାନ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଜିତିବା ପାଇଁ ଦାବି ମଧ୍ୟ ରଖୁଛନ୍ତି ବା ସେମାନେ ଜିତିବେ ବୋଲି କହୁଥିବା ବେଳେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ଗଣନା ହେବ ତେବେ ତ ସମୟ କହିବ କେଉଁ ପ୍ରାର୍ଥୀ ବିଜୟ ଲାଭ କରୁଛି। କିନ୍ତୁ ବର୍ତ୍ତମାନ ଆମେ ମୋଟାମୋଟି ଭାବରେ କହିପାରିବା ଯେ ତିନୋଟି ପ୍ରାର୍ଥୀ, ଯେଉଁ ତିନୋଟି ପ୍ରମୁଖ ଦଳରୁ ପ୍ରାର୍ଥୀ ହେଇଛନ୍ତି, ସେମାନେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ବିଜୟ ଲାଭ କରିବା ପାଇଁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।